ମାଲକାନଗିରିର ପ୍ରସିଦ୍ଧ ଶୈବପୀଠ ମଲ୍ଲିକେଶ୍ୱରଙ୍କଠାରେ ମଧ୍ୟ ଆଜି ପ୍ରବଳ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମଲ୍ଲିକେଶ୍ୱର ପୀଠର କ'ଣ ମାହାତ୍ମ୍ୟ ରହିଛି? ଆଜି ଶିବରାତ୍ରି ଅବସରରେ ଏଠି କେମିତି ରହିଛି ପୂଜାର୍ଚ୍ଚନା? ଭକ୍ତଙ୍କର କେତେ ଭିଡ଼ ପରିଲକ୍ଷିତ ହୋଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ମାଲକାନଗିରି ସହର ଉପକଣ୍ଠରେ ରହିଛି ମଲ୍ଲିକେଶ୍ୱର ପାହାଡ଼ ଏବଂ ପାହାଡ଼ ଉପରେ ରହିଛି ମଲ୍ଲିକେଶ୍ୱର ଶିବଲିଙ୍ଗ ରହିଛି। ଆପଣ ଦେଖିପାରୁଥିବେ, କିମ୍ବଦନ୍ତୀ ଅନୁସାରେ ଏଇ ଶିବଲିଙ୍ଗଟି ଆବିର୍ଭାବ ହେଇଛି କାହିଁ କେଉଁ ବର୍ଷରେ ଆବିର୍ଭାବ ହେଇଛି ବୋଲି ଯାହା କୁହାଯାଉଛି। ତେବେ ଦେଖିପାରୁଥିବେ, ଶିବରାତ୍ରିରେ ଏଠାରେ ଭିଡ଼ ଆପଣ ଦେଖିପାରୁଥିବେ। ପ୍ରାୟ 1.5 କିଲୋମିଟର ସିଡ଼ି କିମ୍ବା ପାହାଚ ଚଢ଼ିବା ପରେ ଭକ୍ତମାନେ ଏଠାରେ ଆସିଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ଏଠି ହେଇଛି। ଆପଣ ଯଦି ଦେଖିପାରୁଥିବେ, ଖରା ତରାକୁ ଖାତିର ନ କରି ଭକ୍ତମାନେ ପାହାଚ ଅତିକ୍ରମ କରି ଏଠାରେ ପହଞ୍ଚିଛନ୍ତି ଏବଂ ପୂଜା ଅର୍ଚ୍ଚନା ଜାରି ରହିଛି। ଆପଣ ଦେଖିପାରୁଥିବେ, ପୂଜକ ରହିଛନ୍ତି। ଗୋଟେ ଭକ୍ତ ଭଗବାନଙ୍କର ଗୋଟେ ସମାଗମ ଏଠାରେ ଦେଖିବାକୁ ମିଳୁଛି। କିଛି ଭକ୍ତ ମଧ୍ୟ ଏଠାରେ ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା। ଆଚ୍ଛା, ପ୍ରଥମ ଥର କରି ଆପଣ ଆସିଛନ୍ତି ବୋଧେ ଯେଉଁ ମଲ୍ଲିକେଶ୍ୱର ପାହାଡ଼ ଉପରେ, କ'ଣ ଆପଣଙ୍କର ଏକ୍ସପିରିଏନ୍ସ, କ'ଣ ସବୁ ମାନସିକ କରିଥିଲେ, ପୂଜା ଅର୍ଚ୍ଚନା ସରିଛି କି ନାହିଁ ଆପଣ?
ହଁ, ପୂଜା ଅର୍ଚ୍ଚନା ସରିଛି। ବହୁତ ଆନନ୍ଦ ଲାଗୁଛି ଯେ ଆଜି ମୁଁ ମଲ୍ଲିକେଶ୍ୱର ଆସିଲି ଫାର୍ଷ୍ଟ ଟାଇମ୍, ଆଉ ବହୁତ ଭଲ ଲାଗୁଛି। ଆଉ ମୁଁ କହିବାକୁ ଚାହୁଁଛି, ସମସ୍ତେ ଆସ, ଏଇଠି ଭଲ ହେଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଦେଖିପାରୁଥିବେ ଭୌଗୋଳିକ ସ୍ଥିତି ଯଦି ଆପଣ ଦେଖିପାରୁଥିବେ, ଇଆଡ଼େ ଯଦି ଆପଣ ଦେଖିବେ ପୁରା ମାଲକାନଗିରିର ଚିତ୍ର ଆପଣଙ୍କୁ ଦେଖାଯିବ। ପାହାଡ଼ ଉପରେ ରହିଛି ଏହି ଶୈବ ପୀଠଟି ଏବଂ କିଛି ପୂଜକ ମଧ୍ୟ ରହିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଏବଂ ଯଦି ଆପଣ ଦେଖିପାରୁଥିବେ ମାଲକାନଗିରିର ପୁରା ଭ୍ୟୁ, ପୂଜକଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା ନନା, କ'ଣ ସବୁ କିମ୍ବଦନ୍ତୀ ରହିଛି ଏଇ ଯେଉଁ ଶୈବ ପୀଠର, କ'ଣ ସବୁ ଇତିହାସ କ'ଣ ରହିଛି?
ଇତିହାସ କହିଲେ ଆଜ୍ଞା, 14 ବର୍ଷ ବନବାସ ରାମଚନ୍ଦ୍ରଙ୍କର ଅବଦାନରେ ଏ ଜାଗାରେ ବି ଆସିକିରି ଗୋଟେ ଦିନେ ଅଛନ୍ତି ଥିଲେ। ସେତେବେଳରୁ ଆଜି ପ୍ରାୟ 33-34 ବର୍ଷ ହେବ ପୂଜା ଆରମ୍ଭ ହେଇକିରି, ଆଉ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ି ବଢ଼ି ହିଁ ଯାଉଛି ଏ ଜାଗାରେ। ଆଉ ଦେଖୁଥିବେ ଆପଣ, ଏଠି ଭକ୍ତଙ୍କର ଭିଡ଼ ଭଳିଆ ରହୁଛି।
ଆଚ୍ଛା, ଏ ଉପରେ ଗୋଟେ ଶିବଲିଙ୍ଗ ରହିଛି ବୋଲେ ପ୍ରଥମେ କେମିତି ଜଣାପଡ଼ୁଥିଲା? ଅନେକ ସମୟରେ ସ୍ୱପ୍ନାଦେଶ ହୋଇଥାଏ, କିଏ ପ୍ରଥମେ ଜାଣିବାକୁ ପାଇଥିଲେ, କେମିତି ଏହି ଶିବଲିଙ୍ଗ ଆବିର୍ଭାବ ଏଠି ହେଲା?
ସେମିତି କହିଲେ ଆଜ୍ଞା, ଆମର ବଡ଼ବାପା ହିଁ ଦେଖିଥିଲେ, ସ୍ୱପ୍ନ ତାଙ୍କୁ ଦେଖା ହେଇଥିଲା। ସେତେବେଳେ ତାଙ୍କ ସ୍ୱର୍ଗୀୟ ହେଇଗଲେଣି। ଆଉ ବର୍ତ୍ତମାନ ଏମିତି ହିଁ ଯାହା କହିହେବନି ଯେ କି ତାଙ୍କେ ହିଁ ଜାଣିଛନ୍ତି, ଅଳ୍ପ ହିଁ କହିହେବ, ବେଶୀ କିଛି ତ କହିହେବନି ରାମଚନ୍ଦ୍ରଙ୍କର ବିଷୟରେ। ଆଉ ଶିବଙ୍କର ବିଷୟରେ ତ ଆପଣ ସବୁ ଜାଣିଛନ୍ତି ସବୁ। ଆଉ ସେଇ ବର୍ଷ ଭଳିଆ, ସବୁ ବର୍ଷ ଭଳିଆ ଏ ବର୍ଷ ଅଧିକା ଭିଡ଼ ହିଁ ଆସୁଛନ୍ତି ଭକ୍ତମାନେ, ଆଉ ଭିଡ଼ ହିଁ ଚାଲିଛି। ଆଉ
ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ, ପ୍ରତିବର୍ଷ ଭିଡ଼ ଅଧିକରୁ ଅଧିକ ହେଉଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ 1.5 କିଲୋମିଟର ଉଚ୍ଚରେ ରହିଛି ପାହାଡ଼ଟି ଏବଂ ପାହାଚର ବ୍ୟବସ୍ଥା କରାଯାଇଛି, ରେଲିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠାରେ ଆଗରୁ ସେମିତି କିଛି ବ୍ୟବସ୍ଥା ନଥିଲା ଏଠାରେ, କିନ୍ତୁ ବର୍ତ୍ତମାନ ଯେଉଁଠି ଛୋଟିଆ ମନ୍ଦିରର ମଧ୍ୟ ବ୍ୟବସ୍ଥା ଏଠାରେ ହୋଇସାରିଛି। ଏବଂ ଭକ୍ତ କେବଳ ମାଲକାନଗିରି ନୁହଁ, ମାଲକାନଗିରି ଆଖ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି ସେଠାରେ ମଧ୍ୟ ଭକ୍ତଙ୍କର ସୁଅ ଏଠାରେ ଛୁଟୁଛି, ଭକ୍ତଙ୍କର ଭିଡ଼ ଏଠାରେ ଜମୁଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।